ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ମୋ ଲୁକ୍ରୁ ଜାଣିପାରୁଥିବେ ଆଜି କିଛି ଗୋଟେ ଫଙ୍କସନ୍ ଥିବ କି ପ୍ରୋଗ୍ରାମ୍ ଥିବ। ହଁ ଆଜ୍ଞା, ଆଜି ହେଉଛି ରାଉରକେଲାରେ ହେଉଛି ଗୋଟେ ଶ୍ରେଷ୍ଠ ଓଡ଼ିଆଣୀ। ତ ସେଥିରେ ମୁଁ ବିନା ଇଚ୍ଛାରେ ହିଁ ପାର୍ଟିସିପେଟ୍ କରିଛି, କାହିଁକିନା ମଡ଼େଲିଂ ତ ଠିକ୍ ଅଛି, ଚାଲିଦେବା, କିନ୍ତୁ ଏଥିରେ ସବୁ କିଛି ଟାସ୍କ ଅଛି। ତ ବାସ୍ ଜଷ୍ଟ ଟ୍ରାଏ, କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ପୁରା ଦେଖନ୍ତୁ ସ୍କିପ୍ ନ କରିକି, ସେଠି କ'ଣ ହେଉଛି କ'ଣ ନାହିଁ ଆଉ ସମସ୍ତେ କ'ଣ କରୁଛନ୍ତି। ମାନେ ମୋଠୁ ବହୁତ ବଡ଼ ବଡ଼, ମାନେ ବୟସରେ ବଡ଼ ବଡ଼ ସମସ୍ତେ ଆସିଥିବେ, ଦିଦିମାନେ, ଆଣ୍ଟିମାନେ। ତ ସମସ୍ତଙ୍କ ବ୍ଲଗ୍ ଦେଖନ୍ତୁ। ମୁଁ ଯେତିକି ପାରିବି ସେତିକି ବ୍ଲଗ୍ ବନେଇବି, କାହିଁକିନା ମୋତେ ସବୁବେଳେ ବ୍ୟାକ୍ ଷ୍ଟେଜ୍ରେ ହିଁ ରଖାଯାଏ। ତ ଚାଲନ୍ତୁ।
କରତାଳି ହେବା ଦରକାର ସାର୍ଙ୍କ ପାଇଁ। ତାଙ୍କ ସହିତ ଆମନ୍ତ୍ରଣ କରିବାକୁ ଚାହିଁବି ଆମର ଚିଫ୍ ପ୍ୟାଟର୍ନ କନଭେନର ଶ୍ରୀଯୁକ୍ତ ସୁନୀଲ ଦୟାଲ ମହୋଦୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି। ତାଙ୍କ ସହିତ ଆମନ୍ତ୍ରଣ କରିବାକୁ ଚାହିଁବି ପଲ୍ଲବୀ ଶାଢ଼ୀର CMD sir ଶ୍ରୀଯୁକ୍ତ ପବନ ଅଗ୍ରୱାଲ ମହୋଦୟ ସାର୍ଙ୍କୁ ରିକ୍ୱେଷ୍ଟ କରିବି। ତାଙ୍କ ସହିତ ଆମନ୍ତ୍ରଣ କରିବାକୁ ଚାହିଁବି ଶ୍ରୀଯୁକ୍ତ ଜିତେନ୍ଦ୍ର ବସ୍ତିଆ ମହୋଦୟ ସାର୍ଙ୍କ ୱାଟର କ୍ରାଫ୍ଟରୁ। ମୁଁ ରିକ୍ୱେଷ୍ଟ କରିବି ସାର୍ଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ବର୍ତ୍ତମାନ ଆମର ଚାରିଜଣ ଅତିଥି ଇଭେଣ୍ଟ ଶ୍ରେଷ୍ଠ ଓଡ଼ିଆଣୀ ସିଜନ 2କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପ୍ରିୟ ଆଙ୍କର ମୋନାଲିସା। ତେବେ ଆପଣମାନେ ବହୁ ପରିମାଣରେ ଆଜି ପାର୍ଟିସିପେଟ୍ କରିଛନ୍ତି, ବହୁତ ଦେଖି ଖୁସି ଲାଗୁଛି। ତେବେ ଆପଣମାନେ ନିହାତି ଭାବରେ ଏବେ
ତ ଏବେ ଆମେ ସମସ୍ତେ ୟେଲୋ ରୁମ୍ରେ ଅଛୁ, ଯେଉଁଠିକି ସମସ୍ତେ ବସୁଛନ୍ତି, ଗୋଟେ ପରେ ଗୋଟେ ଯିବେ। ଆଉ ମୋ ନମ୍ବର ତ ଦେଖିପାରୁଥିବେ, ଓଲଟା ଅଛି, 34, ମାନେ ସେଲ୍ଫିରେ ଅଛି। ତ ସମସ୍ତଙ୍କୁ ଟିକେ ଦେଖେଇ ଦିଏ କେମିତି କେମିତି ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ଓଡ଼ିଆଣୀ ମାନେ, କିଏ କାହାଠୁ କମ୍ ନୁହନ୍ତି। ତ ଚାଲନ୍ତୁ ଦେଖିବା।
ନମସ୍କାର, ଆମମାନେ ଆଜି ସବୁ ଓଡ଼ିଆ ଶ୍ରେଷ୍ଠ ଓଡ଼ିଆଣୀ ଆସିଛୁ।
ତମ starting କର, ମୁଁ ଦେଖିବି।
ଆମକୁ ବହୁତ ଭଲ ଲାଗୁଛି, ସମସ୍ତେ ଓଡ଼ିଆ ବେଶଭୂଷାରେ ସଜେଇ ହେଇଛୁ। କେବେ ବି ଆମେ ଓଡ଼ିଆ ବେଶଭୂଷାରେ ସଜ ହେଇନୁ। ଆଜି ଫାର୍ଷ୍ଟ ଟାଇମ୍ ଓଡ଼ିଆ ଶାଢ଼ୀ ପିନ୍ଧିକି ସମସ୍ତେ ଏଠି ଆସିଛୁ ଶ୍ରେଷ୍ଠ ଓଡ଼ିଆଣୀ।
ବଢ଼ିଆ ସୁନ୍ଦର ବି ଦେଖାଯାଉଛ। ଆଉ ଆପଣମାନେ ତ ୟାଙ୍କୁ ଆଗରୁ ବି ଦେଖିଥିବେ, ଚିହ୍ନିଛନ୍ତି କେତେ କେତେ ଜଣ। ବାସ୍ ବାସ୍ ବାସ୍, ଦେଖେଇ ଦିଏ ସମସ୍ତଙ୍କୁ ଟିକେ। ତ ସମସ୍ତଙ୍କୁ ମୁଁ ଟିକେ ସେମାନଙ୍କର ଲୁକ୍ ଦେଖେଇ ଦିଏ।
ନମସ୍କାର, ମୁଁ
ହ୍ୟାଲୋ କରିଦିଅ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଇଏ ତ ବ୍ଲଗର, ଆପଣମାନେ ଜାଣିଥିବେ, ବ୍ଲଗର ଯିଏ ବି ରାଉରକେଲା ରୁହନ୍ତି।
ସମସ୍ତେ ଭଲରେ ଥାନ୍ତୁ ସମସ୍ତେ।
ବାସ୍।
नमस्कार, जय जगन्नाथ। हिंदी आता नहीं है, फिर भी आ गए। बढ़िया आता नहीं है, फिर भी आ गए।
फिर भी ଶ୍ରେଷ୍ଠ ଓଡ଼ିଆଣୀ में आए हो, मानना पड़ेगा।
बढ़िया पसंद है।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ଆଜି ଏଇ କମ୍ପିଟିସନରେ ପାର୍ଟିସିପେଟ୍ କରିପାରୁଛୁ ଆଉ ନିଜକୁ ବହୁତ ଧନ୍ୟ ବି ମନେ କରୁଛୁ। Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା ମିଶ୍ର, ଜେଏନ୍ କଲୋନୀ ରାଉରକେଲାରୁ ଆସିଛି। ଆଜି ଗରିମା ପରିବାର ତରଫରୁ ଆୟୋଜିତ ଏ ସୁନ୍ଦର ପ୍ରୋଗ୍ରାମରେ ପ୍ରତିଯୋଗିତାରେ ଭାଗ ନେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଆମେ ଯେଉଁ ଘର ପରିବାର ଭିତରେ ରହୁଛୁ, ନିଜ ପାଇଁ ସମୟ ବାହାର କରିପାରୁନୁ। ଆଜି ନିଜ ପାଇଁ କିଛି ସମୟ ଦେଇଥିବାରୁ ମୁଁ ବହୁତ ଖୁସି।
ଧନ୍ୟବାଦ।
ନମସ୍କାର। ମୁଁ ପ୍ରଥମେ ଗରିମା ପରିବାରକୁ ମାନେ ବହୁତ ବହୁତ ଧନ୍ୟବାଦ ଦେଉଛି। ତାଙ୍କ ପାଇଁ ଆମେ ଆଜି ମାନେ ମହିଳାମାନେ ଘରେ ଯେଉଁ ଲୁକାୟିତ ହେଇକିନା ରହିଥିଲୁ, ଆଜି ବାହାରକୁ ଆସିପାରୁଛୁ, ନିଜର ଟ୍ୟାଲେଣ୍ଟ ବି ଦେଖେଇ ପାରୁଛୁ। ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ।
ନମସ୍କାର, ମୋ ନାଁ ଝରଣା ମହାନ୍ତି। ମୁଁ ରାଉରକେଲାରୁ ଆସିଛି, ସେକ୍ଟର 1ରୁ, ଗରିମା ପରିବାରରୁ। ମୋତେ ବହୁତ ଭଲ ଲାଗେ। 2019 ପାଖରୁ ମୁଁ ଏ ଗରିମା ପରିବାର ସହିତ ଜଡ଼ିତ ଥିବାକୁ ନିଜକୁ ଧନ୍ୟ ମନେ କରେ। ଆଣିକି ଲୋକଲୋଚନକୁ ଆଣିକି ଏତେ ବାଟ ଓଡ଼ିଶା ଓ ଓଡ଼ିଶା ବାହାରେ ପରିପ୍ରକାଶ କରିବା, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଗରିମାର ସମସ୍ତ ମେମ୍ବରଙ୍କୁ।
Thank you.
ଜୟ ଜଗନ୍ନାଥ।
ଆପଣ ସେକ୍ଟର 1ରୁ, ମୁଁ ବି ସେକ୍ଟର ବ୍ଲକ
Sector 1 H block.
ଆଚ୍ଛା।
ନମସ୍କାର, ମୁଁ ସ୍ନେହଲତା ଗିରି, କଲୁଙ୍ଗାରୁ ଆସିଛି। ଗରିମା ଖାଣ୍ଟି ଓଡ଼ିଆଣୀ ପ୍ରୋଗ୍ରାମରେ ଆମକୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
Thank you.
ମୋ ନାଁ ପାର୍ବତୀ ତରାଇ, ମୁଁ ସେକ୍ଟର 7ରୁ ଆସିଛି। ଗରିମା ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ରଞ୍ଜିତା ସାହୁ, ମୁଁ ସେକ୍ଟର 1ରୁ ଆସିଛି। ଆଜି ଏହି ସୁଯୋଗ ଗରିମା ପରିବାର ଦେଇଥିବାରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ। ମୋ ନାଁ ଅନିତା ବେହେରା। ଆଉ ଗରିମା ପରିବାର ମୋ ଟ୍ୟାଲେଣ୍ଟ ଦେଖେଇବା ପାଇଁ ଏ ପ୍ଲାଟଫର୍ମ ଦେଇଥିବାରୁ ଗରିମା ପରିବାରର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ମୁଁ ବର୍ଷା ସାମଲ, ସେକ୍ଟର 8ରୁ ଆସିଛି। ଆଉ ଗରିମା ବହୁତ ବହୁତ ଧନ୍ୟବାଦ ଆଉ ତପସ୍ୱୀ ମ୍ୟାଡ଼ାମ ବହୁତ ଧନ୍ୟବାଦ, ସେ ମୋତେ ଏଠିକି ଆଣିଥିବାରୁ।
Thank you.
ନମସ୍କାର, ମୁଁ ଶୁଭ୍ରାରାଣୀ ପାତ୍ର, ଫର୍ଟିଲାଇଜରରୁ ଆସିଛି।
ନମସ୍କାର, ମୁଁ ପୁତୁଲ ଦାସ, ମୁଁ ରାଉରକେଲା ରେଲୱେ।
Thank you.
ନମସ୍କାର, ମୁଁ ମଧୁସ୍ମିତା, ରାଉରକେଲା ଛିଣ୍ଡ କଲୋନୀରୁ ଆସିଛି।
ତମେ ବି ଆସିଛ କି? ତମେ ବି ଆସିଛ କି ଏଠିକି ପାର୍ଟିସିପେଟ୍ କରିବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ରଣା, ମୁଁ ସେକ୍ଟର 15ରୁ ଆସିଛି।
ଜୟ ଜଗନ୍ନାଥ। ମୁଁ ଛେଣ୍ଡ କଳିଙ୍ଗ ବିହାରରୁ ଆସିଛି ଆଉ ମୋ ନାଁ ହେଉଛି ରଶ୍ମିତା ସ୍ୱାଇଁ।
ତ ଏଠି ଏମାନଙ୍କର ତ ମେକଅପ୍ ଚାଲିଛି, କାହିଁକିନା ଅଧା ଅଧୁରା ମେକଅପ୍ କରି ମେକଅପ୍ କଲେ ବି ପୁଣି କହିବେ। ଠିକ୍ ଅଛି। ତ ଦେଖିପାରୁଥିବେ, ବହୁତ ସାରା ପାର୍ଟିସିପେଟ୍ ଏଇଠି ଅଛନ୍ତି ଆଉ ଗୋଟେ ପରେ ଗୋଟେ ଲାଇନ୍ ଯାଉଛନ୍ତି। ଏବେ 5 ନମ୍ବର ବୋଧେ ଯାଇଛନ୍ତି। 5 ନମ୍ବର ଯାଇଛନ୍ତି କି? ହଁ, 5 ନମ୍ବର ଯାଇଛନ୍ତି। ତ ମୋର 34 ବୋଧେ ରାତି ହେଇଯିବ ଲାଗୁଛି ଲାଗିଲା।
ନମସ୍କାର, ମୁଁ ପିଙ୍କି ନାୟକ। ମୁଁ ଆସିଛି ବାସନ୍ତୀ କଲୋନୀରୁ। ଆଉ ଗରିମା ତରଫରୁ ଆୟୋଜିତ ଏହି ପ୍ରୋଗ୍ରାମକୁ ମୁଁ ଗରିମା ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସେ ଏତେ ସୁନ୍ଦର ପ୍ରୟାସଟେ କରିଛନ୍ତି ରାଉରକେଲାର ମହିଳାମାନଙ୍କ ପାଇଁ, ଯେଉଁ ମହିଳାମାନଙ୍କର କି ଟ୍ୟାଲେଣ୍ଟକୁ ଦେଖାଇ ପାରିନାହାନ୍ତି ସେମାନେ। ଏଇଟା ଗୋଟେ ବହୁତ ବହୁତ ସୁନ୍ଦର ଭିନ୍ନ ପ୍ରୟାସ ଗୋଟେ, ସେମାନଙ୍କର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବେ। ତା ସହିତ ଯେଉଁ କଳା ଆଉ ସଂସ୍କୃତି ଲୁଚି ରହିଛି, ଆମର ଓଡ଼ିଆ ରୀତିନୀତି ଯାହା ବି ଲୁଚି ରହିଛି, ସେଟା ଗୋଟେ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି ମହିଳାମାନଙ୍କୁ ଦେଖିବା ପାଇଁ। ବହୁତ ବହୁତ ଧନ୍ୟବାଦ ଗରିମା ପରିବାରକୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା, ମୁଁ ସେକ୍ଟର 15ରୁ ଆସିଛି। ମୋ ଭଉଣୀ ଯାହା ବି କହିଲେ ଏବେ, ମୁଁ ସେଇ କଥାରେ ପୁରା ଏକମତ, ସହମତ ଅଛି। ତ ତେଣୁ ମୁଁ ଏତିକି କହିବି ଯେ ଆମେମାନେ ଯେଉଁ ଘର ଭିତରେ ଥିଲୁ, ବାହାରକୁ ଆଜି ପର୍ଯ୍ୟନ୍ତ ଆସିପାରିନଥିଲୁ, ଯେଉଁ ବାହାଘର ପରେ ଯେଉଁ ଭିତରେ ଥିଲୁ, ଆସିନୁ, ତ ଗରିମା ପରିବାରକୁ ମୁଁ ଧନ୍ୟବାଦ ଦେବି, ଆମମାନଙ୍କୁ ବାହାରକୁ ଆଣିକି ଖୋଲା ଆକାଶରେ ଟିକେ ଉଡ଼େଇ ଦେଇଛନ୍ତି।
ବଢ଼ିଆ ହେଲା, ବଢ଼ିଆ ହେଲା। Thank you.
ବାह ବାह ବାह, thank you madam. ବାह, ଆପଣଙ୍କ ଗୀତ ଶୁଣି ଆମର ଆହୁରି ବହୁତ ଜଣ ଶ୍ରେଷ୍ଠ ଓଡ଼ିଆଣୀ ରେଡି ହେଇଗଲେଣି, ଦେଖନ୍ତୁ।
କଥା ହଉଥାଅ।
ଆରେ ଭିଡିଓ
ମତେ ଲାଗୁଛି କହିଥିଲେ ଦେଲେନି।
ନା, ଆଜି ଓଢ଼ଣା ଖୋସୁନି ପୁରା, ଆଜି ଶ୍ରେଷ୍ଠ ଓଡ଼ିଆଣୀ।
ଯାହାର ଯାହା ପ୍ରୋବ୍ଲେମ ଏଇଠି କହିଦିଅ, ତାପରେ ତାକୁ ଛାଡ଼ିଦେବା।
ସବୁ ସଦସ୍ୟମାନଙ୍କୁ ମୋର ନମସ୍କାର ଆଉ ଆମ ଜଜେସ୍ମାନଙ୍କୁ ବି ନମସ୍କାର। ମୁଁ ଅନୁପମା ଆଚାର୍ଯ୍ୟ, ସେକ୍ଟର 20 ରାଉରକେଲାରୁ ଆସିଛି। ମୁଁ ଜଣେ ମଡେଲିଂ କରେ ଆଉ ମୁଁ ଗୋଟେ ସୋସିଆଲ ୱାର୍କର। ମୋ ହଜବେଣ୍ଡ RSP ଅଛନ୍ତି।
ଆପଣଙ୍କ ସମୟ ବିଶେଷ ହେଇଯାଇଛି।
ଛାଡ଼ିବ ବୋଲି ମୁଁ ମୋ ଘର ଭାଙ୍ଗିଛି। ତୁମେ ମୋ ନାଁର ନାଉରିଆ ବୋଲି ମୁଁ ନିଶ୍ଚିନ୍ତେ ସମୁଦ୍ରେ ଭାସିଛି।
ଲୋପ ପାଇଲାଣି ପୂର୍ବ ଗୌରବ କୀର୍ତ୍ତି, ହଜିବି ଗଲାଣି, ପାଶୋରି ଦେଲେଣି ପ୍ରଥା ପରମ୍ପରା ନୀତି। ଜାଗ୍ରତ ହୁଅ, ଜାଗ୍ରତ ହୁଅ ହେ ଉତ୍କଳବାସୀ, ବିଦେଶୀ ସଂସ୍କୃତି ସମୃଦ୍ଧି କଲାଣି ପକାଇ ତାହାର ଭୀତି। ପିନ୍ଧିଲେଣି ଏଠି ଫଟା ପ୍ୟାଣ୍ଟ ସାର୍ଟ, ଚିରା ପୁଣି ଦିଶେ କୁର୍ତ୍ତି। ଜାଗ୍ରତ ହୁଅ, ଜାଗ୍ରତ ହୁଅ ଆହେ ଉତ୍କଳବାସୀ, ଭାଇଚାରା ଏଠି ଦିଶୁନାହିଁ ଆଜି ପାଶ୍ଚାତ୍ୟ ସଂସ୍କୃତି ବେଶୀ। ଜାଗ୍ରତ ହୁଅ, ଜାଗ୍ରତ ହୁଅ ଆହେ ଉତ୍କଳବାସୀ, ପଖାଳ କଂସାରେ ମନ ମାନୁ ନାହିଁ, ଚାଉମିନ ଖାଏ ବସି।
ଯିଏ ପ୍ରଭୁ ନାମ ଧରେ ନାହିଁ, ରସନା ବାସନା ଶ୍ରବଣ ରମଣ ଏତ ପଶୁ ତୁଲ୍ୟ କର୍ମ ମଣିଷ ଜୀବନ।
ତାଙ୍କ ବାପାଙ୍କ ହାତ ତାଙ୍କ ପିଲାମାନଙ୍କ ମୁଣ୍ଡ ଉପରେ ଥାଏ। ବାପା, ହାତ ମୋ ମୁଣ୍ଡ ଉପରେ ଅଛି ସତ, ହେଲେ ମୁଁ ଭାଗ୍ୟବାନ ନୁହେଁ। ଏ କାହିଁକିର ଉତ୍ତର ବୋଧେ ମୋ ପାଖରେ ନାହିଁ। ଏ ବାପା, ସତରେ କ'ଣ ତୁମେ ମୋ ଉପରେ ରାଗିଛ?
ଟିଭିକୁ ଓଡ଼ିଆରେ କ'ଣ କୁହାଯାଏ?
ଦୂରଦର୍ଶନ।
ଠିକ ଉତ୍ତର କହିଛନ୍ତି। ଦ୍ୱିତୀୟ ପ୍ରଶ୍ନକୁ ଯିବା।
କାହାକୁ କହିବି ମୁଁ? ଏସି ବନ୍ଦ କରିବାକୁ, ଏସି ବନ୍ଦ କରିବାକୁ।
ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ କେଉଁ ମନ୍ଦିର ଅଛି ଏବଂ ତାର ବିପରୀତ ପାର୍ଶ୍ୱରେ ବରଗଡ଼ ଜିଲ୍ଲାର କେଉଁ ମନ୍ଦିର ଅବସ୍ଥିତ, ଯେଉଁ ଦୁଇଟି ସୁପ୍ରସିଦ୍ଧ ଦର୍ଶନୀୟ ସ୍ଥାନ?
ସରି।
ଦୁଇଟି ଜିଲ୍ଲା, ମୁଁ ଆଉ ଥରେ ରିପିଟ୍ କରୁଛି। ବଲାଙ୍ଗୀର ଜିଲ୍ଲାର ଗନ୍ଧମାର୍ଦ୍ଦନ ପର୍ବତରେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ କେଉଁ ମନ୍ଦିର ଅଛି ଏବଂ ଯାହାର ବିପରୀତ ପାର୍ଶ୍ୱରେ ବରଗଡ଼ ଜିଲ୍ଲାର କେଉଁ ମନ୍ଦିର ଅବସ୍ଥିତ, ଯେଉଁ ଦୁଇଟି ସୁପ୍ରସିଦ୍ଧ ଦର୍ଶନୀୟ ସ୍ଥାନ? ଗୋଟିଏ ବଲାଙ୍ଗୀର ଜିଲ୍ଲା ଆଉ ଗୋଟିଏ ବରଗଡ଼ ଜିଲ୍ଲା, ଦୁଇଟିର ସୁପ୍ରସିଦ୍ଧ, ଦୁଇଟି ଜିଲ୍ଲାର।
ଦର୍ଶନୀୟ ସ୍ଥାନ ମିନ୍ସ ଯୋଉଟାକି ଫେମସ୍ ଅଛି।
ହଁ, ବଲାଙ୍ଗୀର ଜିଲ୍ଲାର କ'ଣ?
No idea.
ଆଉ ବରଗଡ଼ ଜିଲ୍ଲା?
ଦର୍ଶନୀୟ ସ୍ଥାନ।
ଠିକ ଅଛି। ବଲାଙ୍ଗୀର ଜିଲ୍ଲା ହରିଶଙ୍କର ଆଉ ବରଗଡ଼ ଜିଲ୍ଲାର ନୃସିଂହନାଥ।
ଏତେ ମୁଁ ସତରେ ଜାଣିନଥିଲି। Thank you.
ଯାଆନ୍ତୁ, ଥରେ ବୁଲିକି ଆସନ୍ତୁ।
ଶିକ୍ଷା ମିଳିଲା।
ଧନ୍ୟବାଦ।
ସୋ ଏବେ ମୋର ପ୍ରୋଗ୍ରାମ୍ ସରିଗଲା। ମୋର ମାନେ ମୋର ଯେଉଁଠି ଥିଲା, ବହୁତ ଜଣ ପାର୍ଟିସିପେଟ୍ କରିଥିଲେ ଆଉ ମୋର ଟାଇମ୍ ବହୁତ ହି ଲିମିଟେଡ଼୍ ଥିଲା। ମୋର ଆକ୍ଟିଂ ଆକ୍ଚୁଆଲି ଆହୁରି ବାକି ଥିଲା କିଛି ଜିନିଷ କରିବା ପାଇଁ। ବାସ୍, ଯାହା ହେଉଛି ହଉ, ଚଳିବ। ତ ଏବେ ମୋର ଟାଇମ୍ ହେଲାଣି ଓଭର୍। କ'ଣ ତୁମର ହେଇନି ଆହୁରି? ହଁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ ନେକ୍ସଟ ଡେରେ। ନେକ୍ସଟ ଡେରେ ବି ଦୁଇଟା ଅଡ଼ିସନ୍ ଅଛି, ମାନେ ଫ୍ଲାୱାର୍ସ ଆଣ୍ଡ ଫୁଡ଼୍ କମ୍ପିଟିସନ୍। ତ ମୁଁ ରହୁଛି। Thank you, tata, bye, good night, Namaste, Jay Jagannath.